ଜାଣିଛ ମୋ ପ୍ରୋବ୍ଲେମ୍ କ'ଣ? ମୁଁ ନା କାହାକୁ ବେଶୀ ସମୟ ପର୍ଯ୍ୟନ୍ତ ରାଗିକି ରହିପାରେନି। ମୁଁ ସବୁବେଳେ କ୍ଷମା କରିଦିଏ ସେହି ଲୋକମାନଙ୍କୁ, ପଛେ ସେମାନେ କିଛି ବି କରିଥାନ୍ତୁ। ସେଥିପାଇଁ ବୋଧେ ଲୋକେ ମୋତେ ସବୁବେଳେ ଗ୍ୟାରେଣ୍ଟେଡ଼ ନେଇଥାନ୍ତି। କେଉଁଠି ନା କେଉଁଠି ସେମାନଙ୍କ ଜୀବନରେ ମୁଁ ମୋ ଭ୍ୟାଲ୍ୟୁ ହରେଇ ଦେଇଛି। ସେମାନଙ୍କୁ ଜଣା ନଥାଏ ଯେ ସେମାନେ ମୋ ସହିତ ଖରାପ କଲେ ମୋତେ ହରେଇ ଦେବେ ବୋଲି। କାହିଁକିନା ତାଙ୍କୁ ଏମିତି ଲାଗେ, ୟା ସହିତ କିଛି ବି ଖରାପ କରିଦିଅ, ସେ କିଛି ବି କହିବନି, ସରି କହି କ୍ଷମା ମାଗିଦେଲେ ସରିଗଲା। ମଣିଷ କେବେ ସେହିମାନଙ୍କୁ ଇଜ୍ଜତ କରେ ନାହିଁ ଯେଉଁମାନେ ନିଜଠୁ ବେଶୀ ତାଙ୍କୁ ଚାହିଁଥାନ୍ତି। ସେଇମାନେ ସବୁବେଳେ ତାଙ୍କୁ ଇଜ୍ଜତ କରିଥାନ୍ତି ଯେଉଁମାନେ ତାଙ୍କୁ ପଚାରି ବି ନଥାନ୍ତି। ସାୟଦ ମୋତେ ଏବେ ମୋ କମିକୁ ସୁଧାରିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ। କାହାକୁ କେବେ ତାହା ଜାଣିବାକୁ ଦିଅ ନାହିଁ କି ସେ ଏବେ ତୁମର କମଜୋରି ବୋଲି, ଆମ କମଜୋରି ଦୂରକୁ ନଯାଉ ବୋଲି। ତାଙ୍କ ମନରେ ସେହି କଥା ବସିଯିବା ଦରକାର କି ତାଙ୍କର ଗୋଟିଏ ଭୁଲ ବି ଭାରି ପଡ଼ିପାରେ, ଆଉ ଭୁଲ ହେଲେ କ୍ଷମା ପାଇବା ସହଜ ହେବ ନାହିଁ। ସେତେବେଳେ ଯାଇକି ସେମାନେ ତୁମର ଭ୍ୟାଲ୍ୟୁ ବୁଝିପାରିବେ।